ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ସହ ବୁଖାରି ଚାଟିଂର ମିଳିଲା ପ୍ରମାଣ। ଏସ୍ଟିଏଫ୍ ଏସ୍ପି ଦେଲେ ସୂଚନା, ଦରକାର ପଡ଼ିଲେ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବୁ। ବୁଖାରିର ସିଡିଆର୍ ଆନାଲିସିସ୍ ପାଇଁ ଲେଖିଛୁ। ସିଡିଆର୍ ଏସ୍ଟିଆର୍ ଆସିବା ପରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ତଥ୍ୟ। ଡାକ୍ତର କହି ଏକାଧିକ ବିବାହ କରିଥିବା ଗିରଫ ବୁଖାରିର ଆଉ କେଉଁଠି ସ୍ତ୍ରୀ ଅଛନ୍ତି ତାହା କରାଯିବ ତଦନ୍ତ। ଦରକାର ପଡ଼ିଲେ ଘଟଣାର ତଦନ୍ତରେ ଖୁବ୍ ଶୀଘ୍ର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ସହଯୋଗ କରିବ ବୋଲି କହିଲେ STF SP। Cuttack mayor Subash ସିଂଙ୍କ ଅଫିସିଆଲ ଫେସବୁକ୍ ପେଜ୍ ହ୍ୟାକ୍ ଅଭିଯୋଗ। ଗତକାଲି ସୁବାସଙ୍କ ଫେସବୁକ୍ ଷ୍ଟାଟସରେ ଏକ ଅଶ୍ଳୀଳ ପୋଷ୍ଟ ସେୟାର କରାଯାଇଥିଲା। ଏହାକୁ ନେଇ ନାନା ଚର୍ଚ୍ଚା ଭିତରେ ପୂରା ଘଟଣାକୁ ନେଇ ସ୍ପଷ୍ଟୀକରଣ କରିଛନ୍ତି ସୁବାସ। ଏନେଇ ସେ ସାଇବର କ୍ରାଇମରେ ଦେଇଛନ୍ତି ଅଭିଯୋଗ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ସୁନ୍ଦରଗଡ଼ କିରେଇ ଓ କନ୍ଧମାଳ ଜି ଉଦୟଗିରିରେ 8 ଡିଗ୍ରୀ ତଳକୁ ଖସିଛି ସର୍ବନିମ୍ନ ତାପମାତ୍ରା। କେନ୍ଦୁଝର ଟିଟିଲାଗଡ଼ରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ। ଆଗାମୀ 4ରୁ 5 ଦିନ ଯାଏଁ ମଧ୍ୟରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ବଡ଼ ଧରଣର ଚୋରି। ଶନିବାର ବିଳମ୍ବିତ ରାତିରେ ମଦନମୋହନ ମନ୍ଦିରର ଦାନ ବାକ୍ସରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ପୁରୀ ଏସ୍ପି ବିଷ୍ଣୁ ପ୍ରସାଦ ପତିଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ତଦନ୍ତ। ହୁଣ୍ଡି ଭିତରେ କେତେ ଟଙ୍କା ଥିଲା ସେ ସମ୍ପର୍କରେ ଏଯାଏଁ ମିଳିନି ସୂଚନା। ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ବଦଳିଲେ ବୋର୍ଡ ସଭାପତି। ଶ୍ରୀକାନ୍ତ ତରାଇଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଭାବେ ନିଯୁକ୍ତ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ପ୍ରକାଶ ପାଇଛି ବିଜ୍ଞପ୍ତି। ପୂର୍ବରୁ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ସଚିବ ଥିଲେ ଓଏଏସ୍ ଅଧିକାରୀ ଶ୍ରୀକାନ୍ତ ତରାଇ। ଏବେ ସେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଭାବେ କରିବେ କାର୍ଯ୍ୟ। କ୍ୟାପିଟାଲ ହସ୍ପିଟାଲରେ ଏମ୍ଆର୍ଆଇ ସିଟି ସ୍କାନ ପାଇଁ କଠୋର ହେଲା ନିୟମ। ଏଣିକି ଏମ୍ଆର୍ଆଇ ସିଟି ସ୍କାନ ପାଇଁ ଯାଞ୍ଚ ହେବ ରୋଗୀଙ୍କ ପ୍ରେସକ୍ରିପସନ। ବିନା ଅନୁସନ୍ଧାନରେ ଡାକ୍ତର ଲେଖିପାରିବେ ନାହିଁ ଏମ୍ଆର୍ଆଇ ସିଟି ସ୍କାନ। ଏନେଇ ଜାରି ହୋଇଛି ଏସ୍ଓପି। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଘରୋଇ ସ୍ତରରେ ଏମ୍ଆର୍ଆଇ ସିଟି ସ୍କାନ ବ୍ୟୟବହୁଳ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ମାଗଣା କରିବା ପାଇଁ ରୋଗୀମାନେ ବ୍ୟବହାର କରୁଛନ୍ତି ନକଲି ପ୍ରେସକ୍ରିପସନ। ତେଣୁ କ୍ୟାପିଟାଲ ହସ୍ପିଟାଲର ସହକାରୀ ପ୍ରଫେସର ଏମ୍ଆର୍ଆଇ ସିଟି ସ୍କାନ ପାଇଁ ଦେଇପାରିବେନି ପରାମର୍ଶ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ ସଦର ଥାନା ତେଲେନଡିହିରେ ଅଟୋକୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ 5 ମୃତ, 2 ଆହତ। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ଘଟାଇ ବିଲରେ ଓଲଟି ପଡ଼ିଛି ହାଇୱା। ବଲାଙ୍ଗୀରରେ ମାତିଛନ୍ତି ସୁନା ଠକେଇ ଗ୍ୟାଙ୍ଗ। ଅସଲି ସୁନା ଦେଖାଇ ନକଲି ଦେଇ ଟଙ୍କା ଠକେଇ କରିଥିବା ରାକେଟର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ସଦର ପୋଲିସ। ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 80,000 ଟଙ୍କା ଏବଂ ଏକ ବାଇକ୍ ଜବତ କରିଛି ପୋଲିସ। ଚନ୍ଦନଭାଟି ଅଞ୍ଚଳର ଜଣେ ବ୍ୟକ୍ତି ଅଭିଯୋଗ କରିବା ପରେ ଏହି ଠକେଇର ପର୍ଦ୍ଦାଫାଶ ହୋଇଛି।